ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଶ୍ରମିକମାନଙ୍କ କଠିନ ପରିଶ୍ରମ, ଦେଶ ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ 1ରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଏ। ଆଜି ବି ବର୍ଷା ଘଡ଼ଘଡ଼ି ନେଇ ଆଲର୍ଟ। ସାରା ରାଜ୍ୟକୁ ବର୍ଷା ଘଡ଼ଘଡ଼ି ସତର୍କ ସୂଚନା ଜାରି। ଚାରି ଜିଲ୍ଲାରେ ପବନ ସହ ଘଡ଼ଘଡ଼ି ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତାକାଲି ପ୍ରକାଶ ପାଇବ ବିଏସ୍ଇ ମାଟ୍ରିକ ରେଜଲ୍ଟ। ଏଥର ଓଡ଼ିଶାରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ରହିବ। +2 ରେଜଲ୍ଟ ତାରିଖ ଘୋଷଣା। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ରେଜଲ୍ଟ। ଏନେଇ ଘୋଷଣା ହୋଇସାରିଛି, କିନ୍ତୁ ତାରିଖ ଘୋଷଣା ପରେ ହେବ। ମହାପ୍ରଭୁଙ୍କ ରଥ କାର୍ଯ୍ୟ ଚଳଚଞ୍ଚଳ। ପ୍ରାୟ 150ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସିଙ୍ଗଡ଼ା ବାଡ଼ିଆ ମଧ୍ୟରେ ତୁମ୍ବରେ ଅର ଲାଗି କରିବେ ଭୋଇ ସେବକ। ଆଜିଠାରୁ ମଧ୍ୟ ରୂପକାର ସେବକମାନେ ଗୁଜରେ ଖୋଦେଇ କରି କରିବେ ସୂକ୍ଷ୍ମ କଳାକୃତି। ଓଡ଼ିଆ ହରର କମେଡି ଫିଲ୍ମ ହେଉଛି ମନ୍ତ୍ରମୁଗ୍ଧ। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନରେ ଏହି ଓଡ଼ିଆ ସିନେମା ଆଜି ରିଲିଜ୍ ହୋଇଛି। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦର। 5 କେଜି ଗ୍ୟାସ୍ ରେଟ୍ ବି ବଢ଼ିଗଲା। ପ୍ରାୟ ହଜାରରେ ବଢ଼ିଲା ଏଲପିଜି ଦର। ଆଜିରୁ କମର୍ସିଆଲ ଏଲପିଜି ସିଲିଣ୍ଡର ଦର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି ପାଇଛି। ବୃଦ୍ଧି ସହ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ଇପିଏଫ୍ଓ ପେନସନଧାରୀଙ୍କ ପାଇଁ ବଡ଼ ଖବର। 1000 ଟଙ୍କାରୁ 7500 ଟଙ୍କାକୁ ବଢ଼ିପାରେ ପେନସନ। ପେନସନ ରାଶି 7.5 ଗୁଣା ବଢ଼ାଇବାକୁ ପ୍ରସ୍ତାବ। ଅର୍ଥ ମନ୍ତ୍ରାଳୟର ଅନୁମୋଦନକୁ ଅପେକ୍ଷା। ଖାଲି ସେତିକି ନୁହେଁ, ଇପିଏଫ୍ଓ ଖାତାଧାରୀମାନଙ୍କ ପାଇଁ 8.25% ସୁଧ ଦେବାକୁ ବି ପ୍ରସ୍ତାବରେ ରହିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।